କଥା ଯିଏ ବି ଶୁଣେ, ସେ ଭଗବାନଙ୍କର ବି ବାପ ମା ହେଇଯାନ୍ତି। ବୋଲ ଆନନ୍ଦ ଏକ ବାର। ଏକଥା ମୁଁ କହୁନି, ଗୋସ୍ୱାମୀ ତୁଳସୀ ଦାସ ପ୍ରମାଣ ଦେଲେ। କହିଲେ, ସଙ୍ଗ ସତୀ ଜଗ ଜନନୀ ଭବାନୀ। କହିଲେ, ସଙ୍ଗ ସତୀ ଜଗତ ଜନନୀ ଭବାନୀ। ଜଗନ୍ନାଥ ଯାହାଙ୍କୁ ମା ବୋଲି ଡାକିବେ, ସତୀଙ୍କି ଆଜି ଗୋସ୍ୱାମୀ ତୁଳସୀ ଦାସ କହିଲେ ସେ ହେଉଛନ୍ତି ଜଗତର ମା। ପ୍ରକୃତରେ ବାବାମାନେ ମନେ ମନେ ଭାବୁଥିବେ, ଖାଲି ମାଆଙ୍କ କଥା ଲେଖା ଅଛି, ଆମ କଥା ଲେଖା ନାହିଁ। ଚୌପାଇର ଦ୍ୱିତୀୟରେ ପ୍ରମାଣ ଦେଲେ। କହିଲେ, ଯେଉଁ ମା ମାନେ ପ୍ରବଚନ ଶୁଣିବାକୁ ଆସନ୍ତି, ସିଏ କେବଳ ତାଙ୍କ ସନ୍ତାନ ସନ୍ତତିଙ୍କର ମା ନୁହେଁ, ତାକୁ ମହାପ୍ରଭୁ ବି ମା ଡକନ୍ତି। ଆଉ ପୂଜେ ଋଷି ଅଖିଲେଶ୍ୱର ଜାନି। କହିଲେ, ବାପାମାନେ ଯଦି କଥା ଶୁଣିବାକୁ ଆସିବେ, ତାକୁ ବି ମହାପ୍ରଭୁ ଆପଣମାନଙ୍କୁ ବାପା ବୋଲି ଡାକିବେ। ଆପଣମାନେ ବାପର ସମ୍ମାନ ପାଇବେ ମହାପ୍ରଭୁଙ୍କ ଠାରୁ। ଭାବନ୍ତୁ କେଡ଼େ ବଡ଼ କୃପା। ଏତେ ପ୍ରଶଂସା କଲେଣି, ହୁଳହୁଳି ଗୋଟେ ନାହିଁ। ହଉ ଗୋଟେ ବୋଲ ଆନନ୍ଦ ଏକ ବାର। ତେଣୁ କେଡ଼େ ସୁନ୍ଦର ଭାବରେ ସତୀ ଠାକୁରାଣୀ ଯାଉଛନ୍ତି। ମା ମାନେ ବାବାମାନେ, ଯିବା ପର୍ଯ୍ୟନ୍ତ ଠିକ୍ ଥିଲା ପ୍ରଭୁଙ୍କ ସହିତ। ଯେମିତି ଆଶ୍ରମ ପାଖରେ ହେଇଗଲେ, ଅଗସ୍ତ୍ୟ ମହାରାଜ ପାଣି ଢାଳଟା ଆଣି ପାଦ ଧୋଇବାକୁ ଯାଉଛନ୍ତି। ମା ସତୀ ମନେ ମନେ ଚିନ୍ତା କଲେ, ମୁଁ ଜାଣିଛି ଶ୍ରୋତାମାନେ ବକ୍ତାଙ୍କୁ ପ୍ରଣାମ କରନ୍ତି, ଏଠି କ'ଣ ଉଲ୍ଟା କଥା ସବୁ? ମୋ ସ୍ୱାମୀ ପ୍ରକୃତରେ ଶ୍ରୋତା ହେଇକି ଆସିଛନ୍ତି, ଅଗସ୍ତ୍ୟ ମହାମୁନି ବକ୍ତା, କିନ୍ତୁ ବକ୍ତା ହେଇକି ଶ୍ରୋତାକୁ ମୁଣ୍ଡିଆ ମାରୁଛନ୍ତି, ପାଦ ଧୋଇ ଦେଉଛନ୍ତି। ମୋତେ ଲାଗୁଛି ଏ ବକ୍ତା ଓରିଜିନାଲ ନୁହନ୍ତି। ଆଉ ମୋ ସ୍ୱାମୀ ଯଦି ପ୍ରକୃତରେ ଭଲ ଶ୍ରୋତାଟିଏ ହେଇଥାନ୍ତେ, ପାଦ ଦେଖେଇ ନଥାନ୍ତେ। ମା ସତୀଙ୍କୁ ଏମିତି ଗୋଟେ ରୋଗ ଧରିଲା, ମନେ ମନେ ଚିନ୍ତା କଲେ, ଯଦି ବକ୍ତା ଓରିଜିନାଲ ନୁହନ୍ତି, ଶ୍ରୋତା ଓରିଜିନାଲ ନୁହନ୍ତି, ଯେଉଁ ଠାକୁରଙ୍କ ପ୍ରବଚନ ହେବ ସିଏ ବି ଡୁପ୍ଲିକେଟ୍ ହେଇଥିବେ। ବୋଲେ ଆନନ୍ଦ ଏକ ବାର। ମା ସତୀ ଚିନ୍ତା କଲେ, କହିଲେ, ପ୍ରକୃତରେ ଯଦି ଭଲ ବକ୍ତା ହେଇଥାନ୍ତେ, ମୋ ସ୍ୱାମୀଙ୍କୁ ପାଦ ଧୋଇ ନଥାନ୍ତେ। ଯଦି ମୋ ସ୍ୱାମୀ ଭଲ ଶ୍ରୋତା ହେଇଥାନ୍ତେ, ପାଦ ଦେଖେଇ ନଥାନ୍ତେ। ପ୍ରବଚନ ଆରମ୍ଭ ହେଲା। ଉଚ୍ଚ ଆସନରେ ବସିଛନ୍ତି ଅଗସ୍ତ୍ୟ ମହାରାଜ। ଓହ୍ଲେଇ ପଡ଼ିଲେ ତଳକୁ ଆଉ ମହାଦେବଙ୍କୁ ହାତ ଯୋଡ଼ିଲେ, ପ୍ରଭୁ, ଆପଣ ଉଚ୍ଚ ଆସନରେ ବସନ୍ତୁ, ମୁଁ ତଳେ ବସିବି। ସତୀ କହିଲେ, ମୁଁ ଯାହା ଭାବୁଥିଲି ସେଇଆ। ବକ୍ତା ସିନା ଉପରେ ବସିବେ, ଶ୍ରୋତା ତଳେ ବସିବେ। ହରିବୋଲ, ଏଠି କ'ଣ ସବୁ ଓଲଟା କଥା? ବକ୍ତା ବସିଲେଣି ତଳେ, ଶ୍ରୋତା ତଳେ ବସିଲେଣି। ତେଣୁ ଭଲ ହେଇଛି, ମୁଁ ବିଲକୁଲ ସେ ପ୍ରବଚନ ବି ଶୁଣିବି। ଆପଣମାନେ ବି ମା ମାନେ ବାବାମାନେ ଚିନ୍ତା କରନ୍ତୁ, ଏ ସତୀଙ୍କ ଚରିତ୍ରରୁ ଆମେ ଶିଖିବାକୁ କ'ଣ ମିଳେ? ଭଗବାନ ଶଙ୍କର ଆନନ୍ଦରେ କଥା ଶୁଣିଲେ, ଭାବରେ ମଣିମାର କଥା ଶୁଣିଲେ, ଏତେ ଆନନ୍ଦ। ଜଗତରେ ସବୁ କଥା ବ୍ୟଥାର କାରଣ, ମହାପ୍ରଭୁଙ୍କର କଥା କେବଳ ଓରିଜିନାଲ କଥା, ଆଜୀବନ ପର୍ଯ୍ୟନ୍ତ ଆନନ୍ଦ ଦିଏ। ଆଉ ଯେତେବେଳେ ଅଗସ୍ତ୍ୟ ମହାରାଜଙ୍କ ଠାରୁ କଥା ସରିଗଲା, ମହାଦେବ ବିଦାୟ ନେଉଛନ୍ତି। କିଛି ବାଟ ଯାଇଛନ୍ତି, ପୁଣି ଫେରି ଆସିଲେ ଶଙ୍କର ଭଗବାନ। ହାତ ଯୋଡ଼ି ପଚାରୁଛନ୍ତି ଅଗସ୍ତ୍ୟଙ୍କୁ, ହେ ମହାରାଜ, ଯାହାର କଥା ଏତେ ଆନନ୍ଦ, ତା ସ୍ୱରୂପ କେତେ ସୁନ୍ଦର ହେଇନଥିବ? ଯାହାର କଥା ଶୁଣିଲେ ହୃଦୟକୁ ମନକୁ ଶାନ୍ତି ମିଳୁଛି, ତାଙ୍କ ସ୍ୱରୂପ ଦେଖିଦେଲେ କେତେ ଶାନ୍ତି ନ ମିଳିବ ସତରେ? 10 ପାଦ ଆଗକୁ ଯାଇଛନ୍ତି ଭଗବାନ ଶଙ୍କର, ପୁଣି ଅଗସ୍ତ୍ୟ ମହାରାଜଙ୍କ ପାଖକୁ ଫେରି ଆସିଲେ ଆଉ ହାତ ଯୋଡ଼ି ପଚାରିଲେ, ହେ ମହାରାଜ, ଆପଣଙ୍କ ଠାରୁ ରାମ କଥା ଶୁଣିବା ପରେ କାନ ଆଉ ଆଖି ଭିତରେ କଳି ଲାଗିଗଲେଣି। ଅଗସ୍ତ୍ୟ ମହାରାଜ କହିଲେ, ବୁଝିପାରିଲିନି। ମହାଦେବ କହୁଛନ୍ତି, ପ୍ରଭୁ, ଆପଣଙ୍କର ଶ୍ରୀମୁଖାର ବିନ୍ଦୁରୁ ରାମ କଥା ଶୁଣିବା ପରେ ଇଏ କାନ ଆଉ ଆଖି ଭିତରେ କଳହ ଲାଗିଗଲେ ନା। କାରଣ କ'ଣ ନା, ଆଖି କହୁଛି, ପ୍ରଭୁ, କାନକୁ ବି ଆପଣ ତିଆରି କରିଛନ୍ତି, ଆଖିକୁ ବି ଆପଣ ତିଆରି କରିଛନ୍ତି, କିନ୍ତୁ ଆପଣ କାନକୁ ପବିତ୍ର କଲେ ଆପଣଙ୍କ କଥା ଶୁଣେଇକି, ଏବେ ପ୍ରଭୁ ଟିକେ ଆଖି ଉପରେ କୃପା ପଡ଼ୁ। ଭଗବାନ ଶଙ୍କର ଏ ଉକ୍ତିକି ଶୁଣିଲା ପରେ ଅଗସ୍ତ୍ୟ କହିଲେ, ବୁଝିପାରିଲିନି। ଶଙ୍କର ଭଗବାନ କହିଲେ, ମହାରାଜ, ଯାହାର କଥା ଶୁଣିକି କାନ ପବିତ୍ର ହେଲା ଆଉ ହୃଦୟକୁ ଶାନ୍ତି ମିଳିଲା, ହୁଏତ ସେ ଆଖିକୁ ଦେଖିକି ଆଖି ପବିତ୍ର ହେବା ସହିତ ମୁକ୍ତିର ପଥ କାଳେ ମିଳିଯିବ। କୃପା କରନ୍ତୁ, ବାଟରେ ଯାଉ ଯାଉ ମଣିମା ଯଦି ଟିକେ ଦର୍ଶନ ଦେଇ ଦିଅନ୍ତେ, କେଡ଼େ ବଡ଼ କୃପା ହୁଅନ୍ତା। ସେଥିପାଇଁ ତ ଭକ୍ତ କହେ, ତୋ ରୂପ ଦେଖି ଶାନ୍ତି, ତୋ ନାମ ଧରି ମୁକ୍ତି, ତୋ ରୂପ
ଦେଖି ଶାନ୍ତି, ତୋ ନାମ ଗାଇ ମୁକ୍ତି।
ମୋହର ଗତି ମୁକ୍ତି ପ୍ରାଣ, ସେ ମୋହର ଗତି ମୁକ୍ତି ପ୍ରାଣ।
ଓ
ଯୁଗ ଯୁଗର ସାଥୀ।
ହରି ବୋଲ ହୁଳହୁଳି ହରି ବୋଲ।
ତାର ପ୍ରୀତି।
ଆହା।
ଯୁଗ ଯୁଗର ସାଥୀ, ଅଭେଦ ତାର ପ୍ରୀତି। ତା ଚରଣେ ମୁଁ ଦାସୀ।
ପ୍ରାଣ ଜୟ ହୋ।
ଓ ପ୍ରଭୁ ଜଗନ୍ନାଥ, ସେ ଯେ କମଳାକାନ୍ତ।
ଜୟ ଜୟ।
ପୁରୁଷୋତ୍ତମ କ୍ଷେତ୍ରବାସୀ।
ଜୟ ହୋ।
ତା ନାମ ଗାଇ ଯିବ
ରାଧେ।
ଦିନ ସରିଯିବ। ତା ନାମ ଗାଇ ଯିବ
ଜୟ ଜୟ।
ଦିନ ସରିଯିବ।
ଆହା, ତା ପାଦ ପଦ୍ମେ
ଅଛି ଭରସି। ଓ ପ୍ରଭୁ ଜଗନ୍ନାଥ, ସେ ଯେ
ହରି ବୋଲ ହୁଳହୁଳି ହରି ବୋଲ।
ପୁରୁଷୋତ୍ତମ କ୍ଷେତ୍ରବାସୀ,
ପୁରୁଷୋତ୍ତମ
କ୍ଷେତ୍ରବାସୀ।
ବୋଲିଏ ଜଗନ୍ନାଥ ମହାପ୍ରଭୁ କି। ପ୍ରକୃତରେ ଭାବନ୍ତୁ, କେଡ଼େ ବଡ଼ କଥା କହୁଛନ୍ତି ମହାଦେବ ଶଙ୍କର ଭଗବାନ। ହେ ମହାରାଜ, ଆପଣଙ୍କ ଶ୍ରୀମୁଖାର ବିନ୍ଦୁରୁ ରାମ କଥା ଶୁଣିଲା ପରେ ଇଚ୍ଛା ହେଉଛି ପ୍ରଭୁଙ୍କ ରୂପ ଟିକେ ଦେଖିବା ପାଇଁ। ଆଉ ସେଦିନ ଅଗସ୍ତ୍ୟ ମହାରାଜ କ'ଣ ଉତ୍ତର ଦେଲେ ଜାଣିଛନ୍ତି? କହିଲେ, ମହାଦେବ, ଯଦି ତୁମେ ମନ ଦେଇକି ପ୍ରଭୁର କଥା ଶୁଣିଥିବ, ବାଟରେ ଯିବା ବେଳେ ପ୍ରଭୁ ନିଶ୍ଚୟ ଦର୍ଶନ ଦେବେ। ତାହେଲେ ଆମେମାନେ କ'ଣ ଶିଖିଲେ ନା, ଯଦି ମନ ଦେଇକି ପ୍ରଭୁର କଥା ଆମେ ବି ଏଠି ବସିକି ଶୁଣୁଥିବା, ପ୍ରଭୁ କେଉଁ ସ୍ୱରୂପରେ ଆମକୁ ରାସ୍ତାରେ ବି ଦେଖା ଦେଇଦେବେ। ଆଉ ଯଦି ପ୍ରକୃତରେ ଶରୀର ଏଠି ଥିବ, ମନ ଆଉ କୁଆଡ଼େ ବୁଲୁଥିବ, ପ୍ରଭୁ କହିବେ, ବାବୁରେ, ଜୀବନ ପଳେଇବ, ଖାଲି ଡିଆଁ ମାରୁଥିବ, ମୋତେ କିନ୍ତୁ ପାଇବୁନି। ଆମେ ଯାଇଥିଲୁ ଏବେ ଅନୁଗୁଳ ତଳଗଡ଼ ମଞ୍ଚ ଯାଇଥିଲୁ, ପ୍ରାୟ ବର୍ଷେ ହୋଇଗଲାଣି। ଦୁଇ ଜଣ ମା ପ୍ରବଚନରେ ସେଦିନ ଭାଗବତ କଥା 3 ଦିନ ପଳେଇଲାଣି। ଚତୁର୍ଥ ଦିନ ବେଳକୁ ଭାରି ଭାବରେ ସେ ମା ଜଣକ ଶୁଣୁଥିଲେ। ଚତୁର୍ଥ ଦିନ ବେଳକୁ କ'ଣ ତା ମନକୁ ଆସିଲା କେଜାଣି, ବାରମ୍ବାର ଖାଲି ଠିଆ ହେଉଥାନ୍ତି, ପଛ ଆଡ଼କୁ ଚାରିଆଡ଼କୁ ଅନଉଥାନ୍ତି। ମୁଁ କହିଲି, ମାଲୋ, 3 ଦିନ ହେଲାଣି ତୁ ଭାବରେ ଶୁଣୁଥିଲୁ, ଚତୁର୍ଥ ଦିନ ବେଳକୁ ବିଶୃଙ୍ଖଳା କାହିଁ କରୁଛନ୍ତି? ସେଠୁ କହିଲେ, ନାଇଁ ଆଜ୍ଞା, ମୁଁ 3 ଦିନ ହେଲା ଶୁଣୁଥିଲି, ଆଜି କାହିଁକି ଇଚ୍ଛା ହେଉନି। ମୁଁ କହିଲି, ପ୍ରବଚନ ବୋଧେ ଭଲ ଲାଗୁନି। କହିଲେ, ଭଲ ଲାଗୁଛି, 3 ଦିନ ହେଲା ଭଲ ଲାଗୁଥିଲା, ଆଜି କିନ୍ତୁ ଭଲ ଲାଗୁନି। ମୁଁ କହିଲି, କାରଣ? ନା, ସବୁଦିନ ମୋ ସ୍ୱାମୀ ପ୍ରବଚନକୁ ଛାଡ଼ନ୍ତିନି, ଏପଟରୁ ତାଲା ମାରିକି ଆସେ, ଆଉ ଆଜି ମନେ ପଡ଼ୁନି। ମୁଁ କହିଲି, ଆଜି କ'ଣ ଚାବି ପକେଇନ? ନା, ପକେଇଛି ଯେ ଭଲ କି ସେ ଚାବିଟାକୁ ଚେକ୍ କରିନି, କାଳେ ଯଦି ଖୋଲା ଥିବ ସ୍ୱାମୀ ଆସିବେ, ଅଧାରୁ ଉଠିକି ଯିବି, ସେଥିପାଇଁ ଚାରିଆଡ଼କୁ ଅନଉଛି। ବୋଲ ଆନନ୍ଦ ଏକବାର। ପ୍ରକୃତରେ ମା ମାନେ ବାବା ମାନେ ଯଦି ସେମିତି ଭକ୍ତ କିଏ ଥିବେ, ଡରିବାର ଚାନ୍ସ ନାହିଁ, ମୁଁ ଅଛି, ମୁଁ ସବୁ ବୁଝିବି। ସେଥିପାଇଁ ମୁଁ କହୁଛି, ମନ ଆଉ ପ୍ରାଣ ଯେତେବେଳେ ମଣିମାଙ୍କ ପାଇଁ ନିୟୋଜିତ ଥାଏ, ସେତେବେଳେ ମଣିମାର କଥା ଆପେ ଆପେ ଆନନ୍ଦ ଲାଗେ ମନକୁ। ଭଗବାନ ଶଙ୍କର କହିଲେ, ମୁଁ ଗଲାବେଳେ ପ୍ରଭୁଙ୍କୁ ଦେଖିବି। ଅଗସ୍ତ୍ୟ ମହାରାଜ କହିଲେ, ଶଙ୍କର ଭଗବାନ, ଆପଣ ଯଦି ମନ ଦେଇକି କଥା ଶୁଣିଥିବେ, ପ୍ରଭୁ ନିଶ୍ଚୟ ଆପଣଙ୍କୁ ଦର୍ଶନ ଦେବେ। ଯାହାର ଯେଉଁ ଭାବ ଦେଖି ନାବ ମୁଁ ଦିଅ ସଳଖି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରାମା, ଯାହାର ଯେଉଁ ଭାବ ଦେଖି ନାବ ମୁଁ ଦିଅ ସଳଖି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ହରି ବୋଲ, ହରି ବୋଲ।
ପଦୁ ଗଳୁଛି ମକରନ୍ଦ।
ବୋଲିଏ ରାଜା ରାମଚନ୍ଦ୍ର ଭଗବାନ କି।
ଜୟ।
ଯାହାର ଯେଉଁ ଭାବ ଦେଖି ନାବ ମୁଁ ଦିଅଇ ସଳଖି। ଯାହାର ଯେମିତି ଭାବନା ପ୍ରଭୁ ଦେଖାଦେବେ। ଅଗସ୍ତ୍ୟ ମହାରାଜ ବୁଝେଇ ଦେଲେ, ଯିବାବେଳେ ନିଶ୍ଚୟ ପ୍ରଭୁ ଆପଣଙ୍କୁ ଦର୍ଶନ ଦେବେ, କାରଣ ଯଦି ତୁମେ ମନ ଦେଇକି ପ୍ରଭୁର କଥା ଶୁଣିଥିବ।
ଯିଏ ଶୁଣିବ ଠିକରେ ସେ ପ୍ରଭୁଙ୍କୁ ଦେଖିବ, ଯିଏ ପ୍ରଭୁଙ୍କୁ ଦେଖିବ ଠିକରେ ସିଏ ବି ପ୍ରଭୁଙ୍କ କଥା ଶୁଣିବ। ବାଟରେ ଯାଉ ଯାଉ ସତକୁ ସତ ମା ମାନେ ବାବା ମାନେ, ମହାପ୍ରଭୁ ଏମିତି ଗୋଟିଏ ଦିବ୍ୟ ଲୀଳା କଲେ ଦଣ୍ଡକାରଣ୍ୟରେ ଭିତରେ ପଶୁ ପକ୍ଷୀ ସମସ୍ତଙ୍କୁ ପଚାରୁଛନ୍ତି, ମୋ ଧର୍ମପତ୍ନୀ ଭକ୍ତି ଠାକୁରାଣୀ ଜାନକୀଙ୍କୁ କିଏ ଦେଖିଛ? ଆଉ ସେଦିନ ମଣିମାଙ୍କ ଆଖିରୁ ଧାର ଧାର ଲୁହ ଝରି ପଡ଼ୁଛି। ଭଗବାନ ଶଙ୍କର ଯେତେବେଳେ ଦୂରରୁ ଦେଖିଦେଲେ ପ୍ରଭୁଙ୍କୁ, ଗୋଟିଏ ଗଛ ପଛପଟେ ଲୁଚିଗଲେ ଆଉ ପ୍ରଣାମ କରୁଛନ୍ତି ମହାଦେବ। ଯେଉଁ ପ୍ରଭୁ ଏମିତି ଠାକୁର, ଆପଣ ଭକ୍ତକୁ ଟିକେ ଦେଖାଦେବେ ବୋଲି କାନ୍ଦିବାକୁ ବି ପ୍ରଭୁ ପଛଉନାହାନ୍ତି। ଯେତେବେଳେ ମହାଦେବ ହାତ ଯୋଡ଼ି ପ୍ରଣାମ କଲେ, ଜୟ ସଚ୍ଚିଦାନନ୍ଦ ଜଗ ପାବନ, ଅସ କହି ଚଲେଉ ମହେଶ ନସାବନ। ସଚ୍ଚିଦାନନ୍ଦର ପ୍ରତୀକ ଯେଉଁ ଠାକୁର ରାମଙ୍କୁ ପ୍ରଣାମ କଲେ ଶଙ୍କର ଭଗବାନ, ଆନନ୍ଦରେ ଲୋମ ରୋମାଞ୍ଚିତ ହୋଇ ଉଠୁଛି। ଆଉ ଯେତେବେଳେ ଧାର ଧାର ଲୁହ ଝରି ପଡ଼ୁଛି, ପ୍ରଭୁ ମୁଁ ଏ ଅଧମ ଭକ୍ତଟା ପାଇଁ ଆପଣ ବି କାନ୍ଦିବାକୁ ପଛେଇଲେନି। ଆଉ ମା ମାନେ ବାବା ମାନେ, ଯେତେବେଳେ ଭକ୍ତର ଭକ୍ତି ପରିପୁଷ୍ଟ ହେଇଯାଏ ସେତେବେଳେ ପ୍ରଭୁ ମଧ୍ୟ କାନ୍ଦିବାକୁ ପଛାନ୍ତିନି। ଆମେମାନେ ସମସ୍ତେ ଜାଣନ୍ତି, ଆମକୁ ଦୁଃଖ ଆସିଲେ ମହାପ୍ରଭୁଙ୍କୁ ଡାକନ୍ତି, କିନ୍ତୁ କେବେ ଚିନ୍ତା କରିଛନ୍ତି ଯଦି ମହାପ୍ରଭୁ କେତେବେଳେ ଦୁଃଖରେ ଥାଆନ୍ତି, ତାଙ୍କ ଦୁଃଖକୁ କିଏ ବୁଝେ ସଂସାର? ମହାପ୍ରଭୁଙ୍କୁ ଜଣେ ଭକ୍ତ ପଚାରିଲେ, ପ୍ରଭୁ ଜଗତର ଦୁଃଖ ପଡ଼ିଲେ ଆପଣ ବୁଝୁଛନ୍ତି, ଆପଣଙ୍କର ଦୁଃଖ ପଡ଼ିଲେ କାହାକୁ ଡାକନ୍ତି? ମହାପ୍ରଭୁ କହିଲେ, ମୋ ଜୀବନରେ ଦୁଃଖ ଆଉ କିଛି ନାହିଁ, ମୋ ଜୀବନରେ କେବଳ ଗୋଟିଏ ଦୁଃଖ, ଯେଉଁଦିନ ମୋ ଆଗରେ ମୋ ଭକ୍ତଟିଏ କାନ୍ଦିବ। ବୋଲ ଆନନ୍ଦ ଏକ ବାର। ହୁଏତ ଭକ୍ତ ସବୁ ପାଇଲା ପରେ ମୋତେ ଭୁଲି ଯାଇପାରେ, କିନ୍ତୁ ମୋ ଜୀବନରେ ସୁଖ ବି ମୋ ଭକ୍ତ, ଦୁଃଖ ବି ମୋ ଭକ୍ତ। କାନ୍ଦିବି ଯଦି ଭକ୍ତ ପାଇଁ କାନ୍ଦିବି, ହସିବି ଯଦି ଭକ୍ତ ପାଇଁ ହସିବି, ଆଉ ଦ୍ୱିତୀୟ ମୋର କେହି ନାହାନ୍ତି। ସେଥିପାଇଁ ଭକ୍ତ କହେ, ବନ୍ଧୁ ମହାନ୍ତି ପରି ତୋର ବନ୍ଧୁ ହୋଇବି, ବନ୍ଧୁ ମହାନ୍ତି ପରି
ତୋର ବନ୍ଧୁ ହୋଇବି,
ସିଂହ ଦୁଆରେ ଯାଇ ମୋର ଦୁଃଖ କହିବି,
ସିଂହ ଦୁଆରେ ଯାଇ ମୋର ଦୁଃଖ କହିବି,
ହନ୍ତେ ରତନ ଥାଳିରେ ଅନ ଭୁଞ୍ଜିବି, ଚୋର ବୋଲି ଚୋର ବୋଲି ଚୋର ବୋଲି ପଣ୍ଡାଏ ଧରି ମାରିବେ ସହିବି, ହରି ବୋଲ ଗୁଳଗୁଳି ହରି ବୋଲ।
ଚୋର ବୋଲି ପଣ୍ଡା ସହିବି, ଚୋର ବୋଲି ପଣ୍ଡାଏ ଧରି ମାରିଲେ ସହିବି,
ଓ ଚୋର ବୋଲି
ପଣ୍ଡାଏ ଧରି ମାରିଲେ ସହିବି, ଚୋର ବୋଲି ପଣ୍ଡାଏ ଧରି ମାରିଲେ ସହିବି।
ଓ ବୋଲିଏ ଜଗନ୍ନାଥ ଭଗବାନ କି ଯଦି ଆପଣମାନେ ସେବା ଠିକ କରୁଛନ୍ତି ପ୍ରଭୁ ଦରବାରରେ, ଜଗତ ଆପଣଙ୍କୁ ନିନ୍ଦା କରୁଛି, ସେ ନିନ୍ଦା କରିବାକୁ ଦିଅନ୍ତୁ।
ଜୟ।
ଯଦି ପ୍ରକୃତରେ ମଣିମାର ସେବା କରୁଛନ୍ତି, ଜଗତ କେତେ ନିନ୍ଦା କରିବ। ଆଉ ମା ମାନେ ବାବା ମାନେ ଜାଣି ରଖନ୍ତୁ, ଯେଉଁଦିନ ଜଗତ ଆମକୁ ନିନ୍ଦା କରିବ, ସେଦିନ ଜଗନ୍ନାଥ ଆମକୁ ନିଜର କରିବେ। ବୋଲ ଆନନ୍ଦ ଏକ ବାର। ଆଜି ମହାଦେବ ଶଙ୍କର ଭଗବାନ ଯାଉଛନ୍ତି ରାସ୍ତାରେ, ପ୍ରଭୁଙ୍କୁ ଦେଖିଦେଲେ, ହାତ ଯୋଡ଼ି ପ୍ରଣାମ କରୁଛନ୍ତି। ମନେ ମନେ ଚିନ୍ତା କଲେ, ମୁଁ ବି ପ୍ରବଚନ ଶୁଣିଲି, ମୋ ସ୍ତ୍ରୀ ବି ଶୁଣିଲେ, କିନ୍ତୁ ମୋତେ ମହାପ୍ରଭୁ ଦେଖି ଦର୍ଶନ ଦେଲେ, ମୁଁ ବି ପ୍ରଭୁଙ୍କୁ ଦର୍ଶନ କରି ପ୍ରଣାମ କରୁଛି, ଦେଖେ ମୋ ସ୍ତ୍ରୀ କେତେ ଖୁସି ଅଛି ପ୍ରଭୁଙ୍କୁ ଦେଖିକି। ଯେମିତି ମହାଦେବ ବୁଲିକି ଚାହିଁଛନ୍ତି, ଆଉ ସତୀ ଠାକୁରାଣୀ ମନେ ମନେ କ'ଣ ଗୋଟେ ଗୁଣୁଗୁଣୁ ହେଉଛନ୍ତି। ମହାଦେବ ପଚାରିଲେ, ସତୀ, ଜଗନ୍ନାଥ ଅଖିଳ ବ୍ରହ୍ମାଣ୍ଡର ନାୟକ ନିଜେ ଦଣ୍ଡକାରଣ୍ୟରେ, ଆପଣ କ'ଣ ମନେ ମନେ ତମେ ଗପୁଛ? ପ୍ରଭୁଙ୍କୁ ପ୍ରଣାମ କର। ସତୀ ଚାରିଆଡ଼କୁ ଅନେଇଲେ, କହିଲେ କାହିଁ ଏଠି ଭଗବାନ ତ କେହି ଦେଖାଯାଉନାହାନ୍ତି। କହିଲେ ଭଗବାନ ଭଳି ମୋତେ କେହି ଦେଖାଯାଉନାହାନ୍ତି ନା କାରଣ ନା ଯିଏ ଦଣ୍ଡକାରଣ୍ୟରେ କାନ୍ଦି କାନ୍ଦି ନିଜ ଧର୍ମପତ୍ନୀ ଭକ୍ତିକୁ ଖୋଜୁଛନ୍ତି, ସେଇ ହେଲେ ଭଗବାନ। ସତୀ କହିଲେ, ଭଗବାନ କ'ଣ କେବେ କାନ୍ଦିଲେଣି ନା କାନ୍ଦିବେ? ଯଦି ଭଗବାନ ନିଜେ କାନ୍ଦୁଛନ୍ତି, ତାହେଲେ ସେ ଜଗତର ଦୁଃଖ କ'ଣ ବୁଝିବେ? ଆଉ ଆପଣ ଯାହାକୁ ପ୍ରଣାମ କରୁଛନ୍ତି, କ'ଣ କହିକି ପ୍ରଣାମ କଲେ ନା ଜୟ ସଚିଦାନନ୍ଦ, ଜୟ ସଚିଦାନନ୍ଦ ଜଗପାବନ। କହିଲେ ସଚିଦାନନ୍ଦ କହିକି ତୁମେ ପ୍ରଣାମ କଲ ନା? ହଁ। ଯଦି ସେ ସତର ପ୍ରତୀକ, ସେ ମିଛ ସଂସାରରେ ମାନବ ଅବତାର ହେଇକି କ'ଣ ପାଇଁ ଆସିଲେ? ଆଉ ଯଦି ସତ୍ ଚିତ୍ ଆନନ୍ଦର ପ୍ରତୀକ, ଯାହାର ନିଜ ମନ ସ୍ଥିର ନାହିଁ, ସେ ଜଗତର ମନକୁ କ'ଣ ସ୍ଥିର କରିବ? ଯେ ଆନନ୍ଦର ଧାମ, ସେ କାନ୍ଦୁଛନ୍ତି। ଜଗତ ଜନନୀ ସତୀ କହୁଛନ୍ତି, ପ୍ରଭୁ, ଇଏ ମୋତେ ଭଗବାନ ଭଳିଆ ଜଣା ପଡ଼ୁନାହାନ୍ତି, ତେଣୁ ମୁଁ ପ୍ରଣାମ କେବେ କରିବିନି। ଭଗବାନ ଶଙ୍କର ଡାଇରେକ୍ଟ ଗୋଟିଏ କଥା ପଚାରିଲେ, କହିଲେ, ସତୀ, ଯେତେବେଳେ ପ୍ରଭୁଙ୍କର ପ୍ରବଚନ ଚାଲିଥିଲା ଭାରି ଆନନ୍ଦରେ ମୁଁ ଶୁଣୁଥିଲି, 76 ଚରିତ୍ର ଭିତରେ ରାମଚରିତ ମାନସର କେଉଁ ଚରିତ୍ରଟା ତୁମକୁ ଭଲ ଲାଗିଲା? ସତୀ କହିଲେ, ମୁଁ ତ ବିଲକୁଲ ଶୁଣିନି, ଚରିତ୍ର କଥା ଦୂରରେ ଥାଉ। ବୋଲେ ଆନନ୍ଦ ଏକ ବାର। କହିଲେ, ମୁଁ ବିଲକୁଲ ପ୍ରବଚନ ଶୁଣିନି, ମୋତେ ଚରିତ୍ର କଥା କ'ଣ ପଚାରୁଛ? ଭଗବାନ ଶଙ୍କର କହିଲେ, ରୋଗଟା ଆସିକି ଏଠି ମୁଁ ବୁଝିଲେ ଲାଭ କ'ଣ ହବ? ଯିଏ ପ୍ରବଚନରେ ବସୁ ବସୁ ମନଟା ଆଉ କୁଆଡ଼େ ଗଲାଣି, ତାକୁ ମୁଁ ବୁଝେଇଲେ କ'ଣ ହବ? ସେଥିପାଇଁ ତ ଭକ୍ତ କହେ, ଜଗା କାଳିଆ ନୀଳା ଚଳିଆ। ଯେତେ ଶ୍ରୋତା ମା ମାନେ, ବାବା ମାନେ, ମୋ ଭାଇ ଭଉଣୀ, ଯିଏ ଉପରେ ବସିଛନ୍ତି, ତଳେ ମଧ୍ୟ ବସିଛନ୍ତି, ଯିଏ ଯେଉଁଠି ଥାନ୍ତୁ, ସମସ୍ତଙ୍କୁ ରାଣ ପଡ଼ିବ। ଯିଏ ଯେଉଁଠି ଅଛନ୍ତି କରତାଳି ଦେବେ, ଜୟ ଜଗନ୍ନାଥ ଜୟ ଜୟକାର ଦେବେ, ହରିବୋଲ ହୁଳହୁଳି ଦେବେ। କାରଣ ଜୀବନରେ ମହାପ୍ରଭୁ ଦରବାରରେ ବସି ଯେଉଁମାନେ ଠକାନ୍ତି ଆଉ କଞ୍ଜୁସ ହୁଅନ୍ତି, ମହାପ୍ରଭୁ ତା ପାଇଁ ଦୁଇ ଗୁଣ କଞ୍ଜୁସ ହେଇଯାଆନ୍ତି। ଜଗା
କାଳିଆ ନୀଳା ଚଳିଆ, ଜଗା କାଳିଆ ଡାକୁଛି ଭୁଜ ମେଲେ ମହରି।
ହରିବୋଲ। ହରିବୋଲ।
ଜଗା କାଳିଆ ନୀଳା ଚଳିଆ, ଜଗା କାଳିଆ ଡାକୁଛି ଭୁଜ ମେଲେ ମହରିଣୀ।
ରାଧେ।
ମିଛ ମାୟାରେ ହୋଇ ବାଇରେ, ମିଛ ମାୟାରେ ଖେଳୁଛି ଦେଖଇ ଛଇ ମହରିଣୀ। କାଳ ହସୁଛି ବେଳ ଆସୁଛି,
କାଳ ହସୁଛି ବେଳ ଆସୁଛି, ତତେ ମରଣ
ଜାଲରେ ବାନ୍ଧିବ ସେହି। ଜଗା କାଳିଆ ନୀଳା ଚଳିଆ, ଜଗା କାଳିଆ ଡାକୁଛି ଭୁଜ ମେଲେ।
ହରିବୋଲ ହୁଳହୁଳି ହରିବୋଲ।
ଜଗା କାଳିଆ ଡାକୁଛି ଭୁଜ ମେଲେ ମହରିଣୀ।
ବୋଲିଏ ଜଗନ୍ନାଥ ଭଗବାନ କି। କହିଲେ, କାଳ ହସୁଛି ବେଳ ଆସୁଛି, ତତେ ମରଣ ଜାଲରେ ବାନ୍ଧିବ ସେଇ। ଯେଉଁମାନେ କାଳର ବଶରେ ବଶୀଭୂତ ହେବାକୁ ଚାହୁଁଛନ୍ତି ସିଏ କଞ୍ଜୁସ ହେବେ। ଯେଉଁମାନେ ମହାପ୍ରଭୁଙ୍କର ଆୟତରେ ରହିବାକୁ ଚାହୁଁଛନ୍ତି ସେମାନେ ହରିବୋଲ ହୁଳହୁଳି କରତାଳି ଦେବେ। ବୋଲ ଆନନ୍ଦ ଏକ ବାର। ଆଜି ସ୍ୱୟଂ ଭାବରେ କହୁଛନ୍ତି ଗୋସ୍ୱାମୀ ତୁଳସୀ ଦାସ। ଶଙ୍କର ଭଗବାନ ପଚାରିଲେ, କହିଲେ, ସତୀ, କେଉଁ ଚରିତ୍ର ଭଲ ଲାଗିଲା? ନା, ମୁଁ ବିଲକୁଲ ଶୁଣିନି। ଆଉ ଯେଉଁମାନେ ବସିଥିବେ ବିଲକୁଲ ଶୁଣିନଥିବେ, ତାଙ୍କୁ ଏଇ ରୋଗଟା ଧରିବ। ସତୀ ମାଙ୍କୁ ପ୍ରଭୁ ବାରମ୍ବାର ବୁଝେଇଲେ, କହିଲେ, ସତୀ ପ୍ରଣାମ କର, ଇଏ ହେଉଛନ୍ତି ଇଷ୍ଟଦେବ, ଜଗତର ମାଲିକ, ବିଶ୍ୱ ବ୍ରହ୍ମାଣ୍ଡର ନାୟକ। ସତୀ କହିଲେ, ଯେତେ ତୁମେ କହିଲେ ବି ମୁଁ ବିଶ୍ୱାସ କରିବିନି। ମହାଦେବ କହିଲେ, ତୁମେ ବିଶ୍ୱାସ ନ କରିବା ବି ସ୍ୱାଭାବିକ, କାରଣ ବିଲକୁଲ ପ୍ରବଚନରେ ମନ ନଥିଲା ତୁମର। ମୋ ଭଳିଆ ଡାକ୍ତର ପାରିବନି। ମୁଁ ଗୋଟିଏ ମେଡ଼ିସିନ ଅଛି ଦେବି, ଯଦି ରୋଗ ଭଲ ହେଲା ତ ହେଲା, ନାହିଁ ତ ମୋ ଠାରୁ ବଡ଼ ଅଫିସର ଯିଏ ଅଛନ୍ତି ବଡ଼ ଡାକ୍ତର ପାଖକୁ ପଠେଇଦେବି ତତେ। କ'ଣ କହିଲେ ମହାଦେବ? କହିଲେ, ଗୋଟିଏ କଥା ବୁଝେଇବି, ଯତି ସତୀ ନ ବୁଝିଲେ ମୁଁ ନିଜେ ରାମଙ୍କ ପାଖକୁ ପଠେଇଦେବି, ସିଏ ମେଡ଼ିସିନ ଦେଇକି ଏକାଥରେ ଭଲ କରିବେ। ବରଂ ମୋ ମେଡ଼ିସିନ ଦେଲେ ପୁଣି ସେ ରୋଗଟା ଫେରିବ, କିନ୍ତୁ ପ୍ରଭୁ ଯାହାକୁ ଥରେ ମେଡ଼ିସିନ ଦିଅନ୍ତି ସେ ରୋଗ ଆଉ ଜୀବନ ସାରା ନାଁ ଧରିବନି ଆସିବାକୁ। ମୁନି ଧୀର ସିଦ୍ଧ ଯୋଗୀ ସନ୍ତତ ଦର୍ଶନ ଲାଗି, ବିମଳ ମନେ ଯାହାଙ୍କୁ କରନ୍ତି ଧ୍ୟାନ। ବେଦ ପୁରାଣ ନିଗମ ଅନାଦି ଯା ଘୋଷେ ନାମ, ପରମ କୃପାଳୁ ସେ ଯେ ଭକ୍ତ ଉଦ୍ଧାର, ଭକ୍ତ ପାଇଁ ତା ଅବତାର,
ଭକ୍ତ ପାଇଁ ତା ଅବତାର।
ଆଉ ସ୍ୱତନ୍ତ୍ର ଚରିତ ରଘୁ କୁଳ ଭାସ୍କର, ଭକ୍ତ ପାଇଁ ହରି ବୋଲ ହୁଳହୁଳି ହରି ବୋଲ।
ଭକ୍ତ ପାଇଁ ତା ଅବତାର।
ରାମା ସ୍ୱତନ୍ତ୍ର ଚରିତ ରଘୁ କୁଳ ଭାସ୍କର। ଭଗବାନ ଶଙ୍କର କହିଲେ, ଭବାନୀ, ମୁନି ଧୀର ସିଦ୍ଧ ଯୋଗୀ, ସାଧୁ ସନ୍ତ ମୁନି ଋଷି ମାନେ ଯିଏ ନିତ୍ୟ ରାମ ରାମ ଜପ କରନ୍ତି, ମୁନି ଧୀର ସିଦ୍ଧ ଯୋଗୀ ସନ୍ତତ ଦର୍ଶନ ଲାଗି, ଆଉ ବିମଳ ମନେ ଯାହାଙ୍କୁ କରନ୍ତି ଧ୍ୟାନ, ନିର୍ମଳ ମନରେ ଯାହାକୁ ଭଜନ କରନ୍ତି, ମୁଁ ସେଇ ରାମକୁ କହୁଛି ଇଷ୍ଟଦେବ, ଥରେ ତାଙ୍କୁ ପ୍ରଣାମ କର। ସତୀ ମା କହିଲେ, ଯେତେ କହିଲେ ବି ମୁଁ ପ୍ରଣାମ କରିବିନି। ମହାଦେବ କହିଲେ, ମୋ ଭଳିଆ ଡାକ୍ତର ପାରିବନି, ତୁମେ ନିଜେ ଯାଅ ପରୀକ୍ଷା କର। ନିଜେ ପ୍ରଭୁ ପଠେଇଦେଲେ, କହିଲେ ଯାଅ ଯାଅ, ସେ ଭଗବାନ ଓରିଜିନାଲ ରାମ ନା ଡୁପ୍ଲିକେଟ୍ ପରୀକ୍ଷା କରିଦିଅ। ସତୀ ମା ମନେ ମନେ ଚିନ୍ତା କଲେ, ଏ ମନ ଖୋଜୁଥିଲା ଯାହା କାଳେ ପ୍ରାପତ ବି ହେଲା ଥା, ଖାଲି ହଜବ୍ୟାଣ୍ଡ ଠାରୁ ଅର୍ଡ଼ର ମିଳିନଥିଲା, ସ୍ୱାମୀଙ୍କ ଠାରୁ ଖାଲି ଅନୁମତି ମିଳିନଥିଲା, କିନ୍ତୁ ଯିବାକୁ ଇଚ୍ଛା ଥିଲା ଆଉ ପ୍ରଭୁଙ୍କୁ ପରୀକ୍ଷା କରିବାର ଆକାଂକ୍ଷା ମଧ୍ୟ ଥିଲା ମନ ଭିତରେ, କିନ୍ତୁ ଯାଇପାରୁନଥିଲେ। ଯେମିତି ମହାଦେବ କହିଲେ, ଯୋ ତୁମାରେ ମନ ଅତି ସନ୍ଦେହୁ ତୋ କି ନ ଯାଇ ପରିଛାଲେହୁ। ଆଉ ବିଳମ୍ବ କରନା, ନିଜେ ଯାଇକି ପରୀକ୍ଷା କର। ସତୀମା ଦୌଡ଼ିଛନ୍ତି, 10 ପାଦ ଗଲେଣି ପ୍ରଭୁଙ୍କୁ ପରୀକ୍ଷା କରିବାକୁ। 10 ପାଦ ଯାଇଛନ୍ତି, ମହାଦେବ ପଛରୁ ଡାକିଦେଲେ, କହିଲେ ସତୀ, ପ୍ରଭୁଙ୍କୁ ପରୀକ୍ଷା କରିବ ଯେ, କିନ୍ତୁ ବିବେକ ଖଟେଇକି ପରୀକ୍ଷା କରିବ। ଇଏ ତ ସତ୍ସଙ୍ଗ କରିନାହାନ୍ତି, ବିବେକ ଆସିବ କେଉଁଠୁ? ବିବେକ ଗୋଟିଏ ଜାଗାରେ ମିଳେ। କେଉଁଠି ମିଳେ? କଳା ପଥରର ସବୁଠୁ ବଡ଼ ମିଷ୍ଟାନ୍ନ ଭଣ୍ଡାର ଯେଉଁଠି ନା, ହଁ ମାରୁଛନ୍ତି। କହିଲେ କେଉଁଠି ତାହେଲେ ମିଳିବ? ସିଏ ଗୋଟିଏ ଜାଗାରେ, ସେ ହେଉଛି ମହାପ୍ରଭୁଙ୍କ ଦରବାର। ଗୋସ୍ୱାମୀ ତୁଳସୀ ଦାସ କଲମ କରୁଛନ୍ତି, ନିଜେ ପରୀକ୍ଷା କର, ସତସଙ୍ଗ ଯିଏ କରିବ ତାକୁ ବିବେକ ମିଳିବ। କିନ୍ତୁ ହେ ସତୀ, ଭଗବାନଙ୍କୁ ପରୀକ୍ଷା କର ମନା ନାହିଁ, କିନ୍ତୁ ବିବେକ ଖଟେଇକି ପରୀକ୍ଷା କର। କରହୁ ସୋ ଯତନ ବିବେକୁ ବିଚାରି, ଯୋ ତୁମାରେ ଅତି ହଇ ମନ ଭାରି।
ଶ୍ରୀରାମ ଜୟ ରାମ ଜୟ
ଜୟ ଜଗନ୍ନାଥ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହେ ରାମା, ଯୋ ତୁମାରେ ମନ ଅତି ସନ୍ଦେହୁ, ଶ୍ରୀରାମ ଜୟ
ରାମ ଜୟ ଜୟ ରାମ।
ଓ ଯୋ ତୁମାରେ ମନ ଅତି ସନ୍ଦେହୁ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ରାମା ତୋ କି ନ ଯାଇ ପରିଛାଲେହୁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଓ ଶ୍ରୀରାମ
ଜୟ ରାମ ଜୟ ଜୟ ରାମ।
କେଡ଼େ ସୁନ୍ଦର ଭାବରେ ପ୍ରମାଣ ଦେଲେ। ସତୀ ମା ଗଲେ ପରୀକ୍ଷା କରିବାକୁ। ଭଗବାନ ଶଙ୍କର କହିଲେ, ସତୀ, କରହୁ ସୋ ଯତନ ବିବେକୁ ବିଚାରି, ବିବେକ ଖଟେଇକି ପରୀକ୍ଷା କର। ଇଏ ତ ପ୍ରକୃତରେ ସତ୍ସଙ୍ଗରେ ବସିନାହାନ୍ତି, ବିବେକ ଆସିବ କୋଉଠୁ? ବିଚାର କଲେ, ପରୀକ୍ଷା ବି କଲେ, କିନ୍ତୁ ବିବେକ ଲଗେଇଲେନି ବିଚାରରେ, ଯାହାଫଳରେ କି ସତୀଙ୍କୁ ମରିବାକୁ ପଡ଼ିଲା। ପରୀକ୍ଷା କରନ୍ତୁ ମନା ନାହିଁ, ପରୀକ୍ଷା ପୂର୍ବରୁ ବିଚାର ଲଗେଇବେ, ବିଚାର ପୂର୍ବରୁ ବିବେକ ଲଗେଇବେ। ଯଦି ଉଚିତ ରାସ୍ତାରେ ପହଞ୍ଚିଯିବେ ତାହେଲେ ନିଜେ ଶାନ୍ତିରେ ରହିବେ, ନାହିଁ ତ ଆଜୀବନ ମରିବାକୁ ବାଧ୍ୟ। ମା ସତୀ ଗଲେ ପରୀକ୍ଷା କରିବାକୁ, କିନ୍ତୁ ବିବେକ ଲଗେଇଲେନି। ମନେ ମନେ ଚିନ୍ତା କରୁଛନ୍ତି ଜଗତ ଜନନୀ ସତୀ ମା, ଯଦି ପ୍ରକୃତରେ ଇଏ ଓରିଜିନାଲ ରାମ ହେଇଥାନ୍ତି, ମୁଁ ଜାନକୀଙ୍କର ରୂପ ଧରିବି, ଇଏ ମୋତେ ନିଜ ସ୍ତ୍ରୀ ଭାବିକି ହାତକୁ ଧରି ଅଯୋଧ୍ୟାକୁ ଫେରେଇ ନେବେ। ଆଉ ଯଦି ପ୍ରକୃତରେ ଇଏ ଭଗବାନ ନ ହେଇ ମଣିଷ ହେଇଥିବେ, ମୋତେ ପ୍ରକୃତରେ ଜାନକୀ ବୋଲି ଭାବିକି ଅଯୋଧ୍ୟା ନେଇଯିବେ। ଆଉ ଯଦି ଇଏ ପ୍ରକୃତରେ ଭଗବାନ ହେଇଥିବେ, ମୁଁ ଜାନକୀଙ୍କର ରୂପ ଧରିବା ପରେ ମଧ୍ୟ ମୋତେ ସତୀ ମା ବୋଲି କହିକି ପ୍ରଣାମ କରିବେ। ଏ କଥାକୁ ଅପେକ୍ଷା କରିଥିଲେ ସତୀ ମା। ଭଗବାନ ବାରମ୍ବାର ଚିନ୍ତା କଲେ, କହିଲେ ଯଦି ସତୀ ମା ଭାବୁଛନ୍ତି ମୁଁ ଯଦି ଭଗବାନ ହେଇଥିବି, ଇଏ ଜାନକୀଙ୍କର ଗେଟପ ଧରିବା ପରେ ବି ମୁଁ ମା ବୋଲି କହିକି ପ୍ରଣାମ ଯଦି କରିଦେଲି, ଇଏ ଜାଣିଦେବେ ମୁଁ ଓରିଜିନାଲ 24 କ୍ୟାରେଟ ସୁନାମୁଣ୍ଡା। ଆଉ ଯଦି ମୁଁ ମଣିଷ ହେଇଥିବି ମାନବ ଅବତାର, ତାହେଲେ ମୁଁ ନିଜେ ସାଧାରଣ ମଣିଷ ଭଳି ଜାନକୀ ଭାବିକି ହାତ ଧରିକି ଫେରେଇ ଆଣିବି। ମା ସତୀ ଯେମିତି ପହଞ୍ଚିଗଲେ ପ୍ରଭୁଙ୍କ ଆଗରେ, ଆଉ ଲକ୍ଷ୍ମଣ କହିଲେ, ଭାଇ, ସେ ମା ଜଣଙ୍କ ଏତେ ସମୟ ହେଲା ଆପଣଙ୍କ ଆଗରେ ଠିଆ ହେଇଛି, ଆପଣ ପ୍ରଣାମ ବି କରୁନାହାନ୍ତି, କିଏ ପରିଚୟ ବି ଦେଉନାହାନ୍ତି। ଠାକୁର କହିଲେ, ଲକ୍ଷ୍ମଣରେ, ମୋ ପାଖକୁ ଯିଏ ଡୁପ୍ଲିକେଟ୍ ଗେଟଅପ୍ ନେଇକି ଆସେ, ମୁଁ ତାକୁ ଏତେ ଶୀଘ୍ର ଦର୍ଶନ ଦିଏନି। ବୋଲ ଆନନ୍ଦ ଏକ ବାର। ଲକ୍ଷ୍ମଣ କହିଲେ, ଭାଇ, ଇଏ ବି ଡୁପ୍ଲିକେଟ୍ ନା? ହଁ। କହିଲେ, ଯିଏ ଡୁପ୍ଲିକେଟ୍ ରୂପ ଧରି ମୋ ପାଖକୁ ଆସେ, ମୁଁ ତାକୁ ଦର୍ଶନ ଦିଏନି। ପ୍ରଭୁ ତାହେଲେ କୋଉ ରୂପକୁ ଭଲ ପାଆନ୍ତି?
ମଣିମା ପ୍ରକୃତରେ କିଏ କ୍ରିମ୍ ପାଉଡ଼ର ମାରିଦେଇକି ସୁନ୍ଦରୀ କହିବ, ସୁନ୍ଦର କହିବ, ପ୍ରଭୁ କହିବେ ମୋ ଦରବାରରେ ସେ ସୁନ୍ଦରୀ ନୁହେଁ। ଯଦି ମଣିମା ମୋର ସୁନ୍ଦର ସ୍ୱରୂପକୁ ଭଲ ପାଉଥାନ୍ତେ, ତାହେଲେ କୁବୁଜା ସେଦିନ ଭାଗବତରେ କ'ଣ ସୁନ୍ଦରୀ ଥିଲା? ପ୍ରଭୁ ତାକୁ ବି ତ କୃପା କଲେ। ଠାକୁର ଯାଉଛନ୍ତି ମଥୁରାର ରାଜଦାଣ୍ଡରେ, ମଥୁରା କଟକରେ କୁବୁଜା ଚନ୍ଦନ ମାରୁଛି, କଂସକୁ ମାରିକି ଫେରୁଛି।